ଦିନ ଥିଲା, ହକିର ସର୍ବଶ୍ରେଷ୍ଠ ଟିମ୍ କହିଲେ ଭାରତକୁ ହିଁ ବୁଝୁଥିଲା ଦୁନିଆ। ସେତେବେଳେ ହକିର ଯାଦୁକର ମେଜର ଧ୍ୟାନଚାନ୍ଦ ସିଂଙ୍କ 11 ଜଣିଆ ଟିମ୍ ବିପକ୍ଷ ଦଳ ଉପରେ ଭାରି ପଡୁଥିଲେ। ଫଳସ୍ୱରୂପ 1928ରୁ 1956 ମଧ୍ୟରେ ଭାରତ ଛଅ ଛଅ ଥର ଅଲିମ୍ପିକ ହକିରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। ଇଏ ତ ଥିଲା ଭାରତ ହକି ଇତିହାସର ସ୍ୱର୍ଣ୍ଣିମ ଯୁଗ କଥା। ଏହାପରେ ଅବଶ୍ୟ 1964 ଓ 1980ରେ ଭାରତ ସ୍ୱର୍ଣ୍ଣ ପଦକ ଜିତିଥିଲା। କିନ୍ତୁ 1980 ପରେ ଅଲିମ୍ପିକ ଗେମ୍ରେ ଭାରତର ପ୍ରଦର୍ଶନ ସେତେଟା ଖାସ୍ ନଥିଲା। କିନ୍ତୁ ଆଜି ଦୀର୍ଘ 41 ବର୍ଷ ପରେ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍ କାଂସ୍ୟ ପଦକ ହାତେଇ ବିଶ୍ୱ ଦରବାରରେ ହକି ଇତିହାସରେ ତା ନାଁକୁ ପୁଣି ଥରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଦେଇଛି। ଆଜି ଯେତେବେଳେ ସାରା ଭାରତ ହକିର ବିଜୟ ଉତ୍ସବ ପାଳନ କରୁଛି, ସେତେବେଳେ ଏହି ହକି ଟିମ୍ର ଏହି ଐତିହାସିକ ସଫଳତା ପଛରେ ଥିବା ସେ ସୂତ୍ରଧରଙ୍କୁ ଭୁଲିବା ବା କିପରି? ଆମେ ସେହି ପ୍ରେରଣାଦାୟୀ ବ୍ୟକ୍ତି ବିଶେଷଙ୍କ କଥା କହୁଛୁ, ଯିଏକି ନିଜ ସ୍କୁଲ କ୍ୟାରିୟରରେ ହକି ଖେଳୁଥିବା ବେଳେ ଏବେ ଦେଶର କ୍ରୀଡ଼ା ଜଗତରେ ସମସ୍ତଙ୍କ ପାଇଁ ଏକ ଅନନ୍ୟ ଉଦାହରଣ ସାଜିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 25 ବର୍ଷ ଧରି ଜାତୀୟ ହକିକୁ ସ୍ପନ୍ସର କରୁଥିବା ସାହାରା କମ୍ପାନୀ ଏଥିରୁ ଓହରି ଯିବା ପରେ ପୃଷ୍ଠପୋଷକ ଖୋଜୁଥିଲା ଭାରତୀୟ ହକି ଟିମ୍। ଠିକ୍ ଏହି ସମୟରେ ଦେଶର ହକି ଦଳ ପାଇଁ ସହାୟତାର ନୂଆ ରାହା ପାଲଟିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ପୁରୁଷ ଓ ମହିଳା ଦଳର ପୃଷ୍ଠପୋଷକ ସାଜିଥିଲେ ଓଡ଼ିଶା ସରକାର। କେବଳ ସେତିକି ନୁହେଁ, 2014ରେ କଳିଙ୍ଗ ଷ୍ଟାଡିୟମରେ ଚାମ୍ପିୟନ୍ସ ଟ୍ରଫି, 2017ରେ ୱାର୍ଲଡ ହକି ଲିଗ୍ ଫାଇନାଲ ଏବଂ 2018ରେ ବିଶ୍ୱକପ୍ ହକି ଆୟୋଜନର ସାରଥୀ ସାଜି ହକି ପ୍ରତି ଓଡ଼ିଶାର ପ୍ରତିବଦ୍ଧତାର ପ୍ରମାଣ ଦେଇଥିଲେ ନବୀନ ବାବୁ। ଗୋଟିଏ ଜାତୀୟ ସ୍ତରର ଖେଳକୁ ଆଗକୁ ନେବା ପାଇଁ ଏବଂ ସଫଳତା ଦେବା ପାଇଁ ଆମ ରାଜ୍ୟ ସରକାର ଯେଉଁଭଳି ଭାବେ ଉଦ୍ୟମ ଏବଂ ପ୍ରୟାସ ଜାରି ରଖି ଅନ୍ୟମାନଙ୍କ ପାଇଁ ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି, ସେହିପରି ଅନ୍ୟ ରାଜ୍ୟମାନେ ଯଦି ଭାରତୀୟ କ୍ରୀଡ଼ାର ଉନ୍ନତି ଏବଂ ସଫଳତା କ୍ଷେତ୍ରରେ ମନ ବଳାଇବେ, ତେବେ ଆଗାମୀ ଭବିଷ୍ୟତରେ ଭାରତୀୟ କ୍ରୀଡ଼ା ସାରା ବିଶ୍ୱରେ ନିଶ୍ଚିତ ରୂପେ ଏକ ନୂତନ ଇତିହାସ ସୃଷ୍ଟି କରିବ।